Hello learners, this is Shwetashree Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି ଡିସ୍କସ୍ କରିଥିଲେ ମୋଲ୍ କନସେପ୍ଟ ବିଷୟରେ। ମୋଲ୍ କନସେପ୍ଟ ବିଷୟରେ ଡିସ୍କସ୍ କରିବା ସହିତ ତାର ଫର୍ମୁଲା ଗୁଡ଼ାକ ମଧ୍ୟ ଡିସ୍କସ୍ କରିଥିଲେ। ତାର ଦୁଇ ପ୍ରକାର ଫର୍ମୁଲା ଆମର ଥିଲା। ଗୋଟେ ରହିଲା ତୁମର ନମ୍ବର ଅଫ୍ ପାର୍ଟିକଲକୁ ନେଇକି, ଆଉ ଗୋଟେ ଥିଲା ନମ୍ବର ଅଫ୍ ମାସ୍କୁ ନେଇକି, କି ମାସ୍କୁ କେମିତି କାଲକୁଲେଟ୍ କରିବା, ମାନେ ମାସ୍କୁ ୟୁଜ୍ କରିକି କେମିତି ମୋଲ୍ କାଲକୁଲେଟ୍ କରିବା। ଆଉ ରହିଲା ନମ୍ବର ଅଫ୍ ପାର୍ଟିକଲ ଯଦି ତୁମକୁ ଦେଇଛି, ତାଇନୁ କେମିତି ତୁମେ ମାସ୍ଟେ କାଲକୁଲେଟ୍ କରିବ। ଏଇସବୁରୁ ଆମେ କ'ଣ କରିଥିଲେ? ଫର୍ମୁଲାସ୍ ଦୁଇଟା ପଢ଼ିଥିଲେ। ସେ ଦୁଇଟା ଫର୍ମୁଲା ଥିଲା ତୁମର କ'ଣ? ଫର୍ଷ୍ଟ ଫର୍ମୁଲା ଯେଉଁଟାକି ତୁମର ମାସ୍କୁ ନେଇକି ଥିଲା, ସେ ଥିଲା ତୁମର ମୋଲ୍ is equal to, ଯେଉଁଟାକି ମୁଁ ସ୍ମଲ୍ ଏନ୍ରେ ଡିନୋଟ୍ କରୁଛି, ସେଇଟାକୁ କହୁଥିଲି ମୁଁ କ'ଣ? ନମ୍ବର ଅଫ୍ ତ ଲେଖିପାରିବାନି ଆମେ, ସେଇଟାକୁ ଲେଖିପାରିବା କି ଗିଭେନ୍ ମାସ୍ ମଧ୍ୟ, given mass of a substance, given mass of the substance। ଏଇଠି ସବଷ୍ଟାନ୍ସ କିଛି ବି ହେଇପାରିବ, କେଉଁ ବି କମ୍ପାଉଣ୍ଡ ନେଇପାରିବି, କେଉଁ ବି ଏଲିମେଣ୍ଟ ନେଇପାରିବି, କେଉଁ ବି ମାନେ କେଉଁ ବି ଆଟମ୍ ମୁଁ ନେଇପାରିବି, ହେଲା, whole divided by molecular mass। Formula ଆମର ଥିଲା ଯେଉଁଟାକି ଆମେ ସ୍ମଲ୍ରେ ଡିନୋଟ୍ କରୁଥିଲେ ବା ତାର ସିମ୍ବଲାଇଜର ଡିନୋଟ୍ କରିବା କ'ଣ? N is equal to, ଏଟାକୁ ମୁଁ କ'ଣ ନେଇଥିଲି? W by capital M। କେତେ କେତେ ଜଣ W ଜାଗାରେ ସ୍ମଲ୍ ଏମ୍ ମଧ୍ୟ ୟୁଜ୍ କରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ହେଲା ତୁମର ଫର୍ଷ୍ଟ ଫର୍ମୁଲା, ହେଲା। ଇଏ ରହୁଛି ତୁମର ଫର୍ଷ୍ଟ ଫର୍ମୁଲା। ସେକେଣ୍ଡ ଫର୍ମୁଲା କ'ଣ ଥିଲା? ସେମ୍ ନମ୍ବର ଅଫ୍ ମୋଲ୍କୁ ହିଁ ତୁମେ ଡିନୋଟ୍ କରୁଛ। Mole is equal to number of given particle whole divided by Avogadro number. Avogadro number or Avogadro constant. ସେଇଟାକା ଯଦି ମୁଁ ସିମ୍ବଲରେ ଲେଖେ ତ ଲେଖୁଥିଲି କ'ଣ? N is equal to N by NA। Avogadro number କୁ ଆମେ NA ରେ ଡିନୋଟ୍ କରୁଥିଲି। ଇଏ ଥିଲା ମୋର ଦୁଇଟା ଫର୍ମୁଲା, ମନେ ରହିଲା? ଗୋଟେ ରହିଲା ମୋର ମାସ୍କୁ ନେଇକି, ଆଉ ଗୋଟେ ରହିଲା ମୋର ନମ୍ବର ଅଫ୍ ପାର୍ଟିକଲକୁ ନେଇକି। I no that କି ହଁ, ଏ ଫର୍ମୁଲାକୁ ଧରିକି କିଛି ଆଇଡ଼ିଆ ହେଇନଥିବ, ବାକି ଫର୍ମୁଲା ଅର୍ଥ ହେଇଥିବ ଆମକୁ। ଏବେ ଦୁଇ ତିନିଟା ଏକ୍ଜାମ୍ପଲ୍ ଆମେ ବୁଝିବା। ଏକ୍ଜାମ୍ପଲ୍କୁ ଧରିକି ଆମେ ଫର୍ମୁଲାସ୍ ଗୁଡ଼ାକ ଡିସାଇଡ଼୍ କରିବା ଯେ କେଉଁଠି କେଉଁଟା ଆପ୍ଲାଏ କରିବା, କାହିଁକି ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଫର୍ମୁଲା ତ ସେମାନେ ବାଇ ହାର୍ଟ କରିଦିଅନ୍ତି, ବାକି ସେ ଫର୍ମୁଲା ଗୁଡ଼ାକର ଆପ୍ଲିକେସନ୍ ତାଙ୍କୁ ଜଣା ନଥାଏ କି କେଉଁଠି ଯାଇକି ମୁଁ ଏଟାକୁ ଆପ୍ଲାଏ କରିବି, ହେଲା। ତ ଟିକେ ଧ୍ୟାନ ଲଗେଇବା କି ଯାହା ବି ଫର୍ମୁଲା ମୁଁ ଲେଖିଛି, ସେ ଫର୍ମୁଲାର ଯାହା ଯାହା ମୁଁ ଲେଖିଛି ସେଗୁଡ଼ାକ ଆଗେ ମନେ ରଖିବା। ହଉ, ଠିକ୍ ଅଛି, ଯଦି ଡାଇରେକ୍ଟ ସିମ୍ବଲରେ ଆମକୁ ମନେ ରଖିବାକୁ କଷ୍ଟ ଲାଗୁଛି, ମାନେ ଡାଇରେକ୍ଟଲି ସିମ୍ବଲଲି ଆମେ ମନେ ରଖିପାରୁନେ କି ଏନ୍ କ'ଣ, ଡବ୍ଲ୍ୟୁ କ'ଣ, ଏମ୍ କ'ଣ, ଯଦି ଆମେ ମନେ ରଖିପାରୁନେ, ତ ଯେତେବେଳେ ଆମେ ପ୍ରୋବ୍ଲେମ୍ କରିବା, ଏବେ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଯେତେବେଳେ କରିବା, ସେଇ ଟାଇମ୍ରେ କ'ଣ କରିବା? ଫର୍ମୁଲା ଗୁଡ଼ାକ ବାରମ୍ବାର ବାରମ୍ବାର ସେଇଠି ଲେଖିବା, ହେଲା। ଦୁଇ ଚାରି ଥର ଫର୍ମୁଲା ଯେତେବେଳେ ଲେଖିବା ତ ଫର୍ମୁଲାଟା ଆମକୁ ମନେ ରହିବ। ଫର୍ମୁଲା ମନେ ରହିଲେ କ'ଣ, ୟାର ସିମ୍ବଲ ହିସାବରେ ଆମେ ଡାଇରେକ୍ଟଲି ଜିନିଷକୁ ୟୁଜ୍ କରିପାରିବା ଡାଇରେକ୍ଟଲି। ତାହେଲେ ଆଉ ଏଇଟା ଲେଖିକି ପୁରା ସେଣ୍ଟେନ୍ସ ଲେଖିକି ଆଉ ସେଇଠି ଆମେ ଟାଇମ୍ କନଜ୍ୟୁମ୍ କରିବାନି। ଠିକ୍ ଅଛି, ଯିବା ଫର୍ମୁଲା ଯାକ, ମାନେ ଫର୍ମୁଲା ତ ଅର୍ଥ ହେଲା, ଏବେ ପ୍ରୋବ୍ଲେମ୍ ଦୁଇଟା କରିବା, ଠିକ୍। ତ ଫର୍ଷ୍ଟ ପ୍ରୋବ୍ଲେମ୍, ତ ଯେତିକି ସବୁ ମୋଲ୍ କନସେପ୍ଟର ଆମେ ଦୁଇଟା ଫର୍ମୁଲା ପଢ଼ିଲେ, ସେମ୍ ଦୁଇଟା ଫର୍ମୁଲା କ'ଣ? ଦୁଇଟା ଫର୍ମୁଲା ମୁଁ ଏଠି ଲେଖିଦେଉଛି। N is equal to W by M, N is equal to N by NA, ହେଲା। ଏଇ ଦୁଇଟା ଫର୍ମୁଲାକୁ ୟୁଜ୍ କରିକି ଆମେ ଯାହା ବି ପ୍ରୋବ୍ଲେମ୍ ଆଜି କରିବା, ହେଲା। ତା ଆଗରୁ ଏ ଯେଉଁ କ୍ୟାପିଟାଲ ଏମ୍ ଅଛି ନା, ସେଇଟା କେମିତି ଡିନୋଟ୍ କରିବା ଆମେ ଟିକେ ଧ୍ୟାନ ଦେଇକି। ଅଲରେଡ଼ି ଭିଡ଼ିଓରେ ମୁଁ କହିଛି ମଲିକୁଲାର ମାସ୍, ଆଟମିକ୍ ମାସ୍ କେମିତି ଆମେ ଡିନୋଟ୍ କରିବା, କେମିତି ଆମେ କାଲକୁଲେଟ୍ କରିବା, ଠିକ୍ ଅଛି। ଯଦି ସେ ଭିଡ଼ିଓ ତୁମେ ଦେଖିନ ବା ତା ଉପରେ କିଛି ଡାଉଟ୍ ଅଛି, ତ that means ତାର ଲେକ୍ଚରଟା ମୁଁ କ'ଣ କରିବି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ମଲିକୁଲାର ମାସ୍ କେମିତି କାଲକୁଲେଟ୍ କରିବା, ଆଟମିକ୍ ମାସ୍ କେମିତି କାଲକୁଲେଟ୍ କରିବା, ସେଇଠୁ ତୁମେ ଜାଣିଦେବ, ହେଲା। ମନେ ରହିଲା ଏତିକି? ତ ଠିକ୍ ଅଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଲା କ'ଣ? Calculate the molecular mass of methane, carbon dioxide, sodium chloride and ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ହେଲା। ତ ମୋଲ୍ କନସେପ୍ଟ ବାହାର କରିବା ଆଗରୁ ଆମେ ଆଗେ ମଲିକୁଲାର ମାସ୍ରେ ଟିକେ ଫ୍ରିକ୍ୱେଣ୍ଟ ହେଇଯିବା। ମଲିକୁଲାର ମାସ୍ କାଲକୁଲେଟ୍ କରିବା ଶିଖିଦେଲେ ଆମେ କ'ଣ କରିବା, ମୋଲ୍ କନସେପ୍ଟର ଯେଉଁ ବି କ୍ୱେଶ୍ଚନ୍ ମୁଁ ଦିଏ ତୁମକୁ ଫଟକିନା ତୁମେ କରିଦେବ, ହେଲା। ତ ରହିଲା ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ତୁମର? ମିଥେନ୍ର ମାସ୍ ତୁମେ କାଲକୁଲେଟ୍ କରିବାର ଅଛି, ଠିକ୍ ଅଛି। ମିଥେନ୍ରେ କେତେଟା କ'ଣ କେମିତି ଆଟମ୍ ପ୍ରେଜେଣ୍ଟ ଅଛନ୍ତି ସେଇଟା ଆଗେ କାଲକୁଲେଟ୍ କରିଦେବା, ମାନେ ଦେଖିଦେବା, ତାପରେ ତାର ଆଟମିକ୍ ମାସ୍ ପୁଟ୍ କରିଦେବା, ହେଇଗଲା କାମ ସରିଲା, ବସ୍, that's ଇଟ୍। କ'ଣ ହେଲା ଦେଖ କେମିତି କାଲକୁଲେଟ୍ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ରହିଲା ତୁମର ମିଥେନ୍ର। ତ ଇଏ ରହିଲା ତୁମର ମିଥେନ୍ର ସିମ୍ବଲ CH4, ଠିକ୍। ତ ରହିଲା ଏଥିରେ କେତେଟା କାର୍ବନ ଅଛି ରେ? ଗୋଟେ କାର୍ବନ, ଚାରିଟା ହାଇଡ୍ରୋଜେନ୍ ଅଛି। ଆମେ ଆଟମିକ୍ ମାସ୍ ଅଲରେଡ଼ି ପଢ଼ିଛେ, ହଁ ନା ନାଇଁ? ଆଟମିକ୍ ମାସ୍ ପାଇଁ ବୋଲେ ମୁଁ 20 ଯାଏଁ ଆଟମ୍ ଯେଉଁମାନେ ଅଛନ୍ତି ସେମାନଙ୍କର ମୁଁ କହିଛି, ଫର୍ମୁଲାସ୍ କହିଛି, ହେଲା। ଫର୍ମୁଲାସ୍ ଥିଲେ ତୁମର କ'ଣ, ଯଦି ତାର ଆଟମିକ୍ ନମ୍ବର ଅଡ୍ ହେଇଥାଏ ତ that means formula ପକେଇବ 2n + 1 rule, ନାଇଁ ଯଦି ସେ ଇଭେନ୍ ହେଇଥାଏ ତ that means ପକେଇବ 2n rule, ହେଲା। ଏକ୍ସେପସନ୍ କହିଥିଲେ କିଏ କିଏ? ନାଇଟ୍ରୋଜେନ୍, ବେରିଲିୟମ୍ ଆଉ ରହିଲା ଆମର କ୍ଲୋରିନ୍, ଏ ତିନିଟା ହେଲା ଏକ୍ସେପସନ୍, ବାସ୍। ଆଉ ରହିଲା ବାକି ସବୁ ସେମ୍ ଫର୍ମୁଲା ଅନୁସାରେ ହେବେ ଆମର, ହେଲା। କାଲକୁଲେଟ୍ କରିବା ଦେଖ। ତ କାର୍ବନ ହେଲା ଆମର କ'ଣ, ତାର ଆଟମିକ୍ ନମ୍ବର ହେଉଛି 6। ତ 6 ଆଟମିକ୍ ନମ୍ବର ମାନେ ସେ ଗୋଟେ ଇଭେନ୍ ନମ୍ବର, ଗୋଟେ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ମାନେ ଆମେ ଫର୍ମୁଲା ପକେଇବା କ'ଣ? 2n rule. ତ that means 2 into your 6, that is your 12। ତ that means କାର୍ବନର ଯେଉଁ ଆଟମିକ୍ ମାସ୍ ଅଛି ସେ ହେଲା 12। କିଏ ଅଛି ତାପରେ? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ସେଇଟା ବି ଚାରିଟା ଅଛି, ପ୍ଲସ୍ 4 ଇଣ୍ଟୁ ହାଇଡ୍ରୋଜେନ୍ର ଆଟମିକ୍ ମାସ୍ କେତେ? ସେ ହେଲା ମୋର 1, ହଁ ନା ନାଇଁ? ତ 1 ପୁଟ୍ କର, ତ ହେଇଗଲା ମୋ ପାଖରେ କେତେ? 12 ପ୍ଲସ୍ 4, ଇଏ ରହିଲା ମୋର 16 ଗ୍ରାମ। ଏଟାକୁ ମୁଁ 16 ଗ୍ରାମ ଲେଖିପାରିବି, ନାଇଁ ତ ମୁଁ ଏଥିରେ କ'ଣ ୟୁଜ୍ କରିପାରିବି? ଏଟାକୁ ଗ୍ରାମ ଲେଖିପାରିବି, ନାଇଁ ତ 16 AMU ମଧ୍ୟ ମୁଁ ଲେଖିପାରିବି। କାହିଁକି ଗୋଟେ ଟାଇମ୍ରେ ମୁଁ କହିଥିଲି ଯେଉଁ 1.67 into 10 to power minus 24 gram is equal to AMU କୁହାଯାଇଥିଲା। ଏତିକି ଭ୍ୟାଲ୍ୟୁଟା କାହାକୁ କହୁଛି? AMU value କୁହାହେଉଛି। ଏଇଟା ପାଖାପାଖି କ'ଣ ହେଇଥାଏ? ୱାନ୍ ଭ୍ୟାଲ୍ୟୁକୁ ହିଁ ଡିନୋଟ୍ କରୁଛି, ହଁ ନା ନାଇଁ? ପାଖାପାଖି 10 to power minus 24 ମାନେ କ'ଣ? ସେ ପାଖାପାଖି ୱାନ୍ ଭ୍ୟାଲ୍ୟୁକୁ। ତ ସେଥିଲାଗି ଇନଡାଇରେକ୍ଟଲି ଆମେ କ'ଣ ଲେଖିପାରିବା? 1 AMU is equal to 1 gram ମଧ୍ୟ ଲେଖିପାରିବା। ଇଏ ରହିଲା ମୋର୍ ବେସିକ୍, ଯେଉଁଠି ବି ଆମେ ୟୁଜ୍ କରିବା 1 ଗ୍ରାମ ଜାଗାରେ 1 AMU ମଧ୍ୟ ଆମେ ମେନସନ୍ କରିପାରିବା। ମନେ ହେଲା ଏତିକି? ତ ରହିଲା ଆମର କାର ମିଥେନ୍ର କ'ଣ ପଳେଇ ଆସିଲା ଆମର 16 AMU। ଇଏ ରହିଲା ମୋର 16 AMU ଓ 16 ଗ୍ରାମ। ଇଏ ରହିଲା ମୋର କ'ଣଟା? ମଲିକୁଲାର ମାସ୍ ଅଫ୍ ମିଥେନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନରେ ଅଛନ୍ତି ଆମର କାର୍ବନ ଡାଇଅକ୍ସାଇଡ୍। ତ କାର୍ବନ ଡାଇଅକ୍ସାଇଡ୍ ମୁଁ କେମିତି ବାହାର କରିବି ଦେଖ। ତ କାର୍ବନ ଡାଇଅକ୍ସାଇଡ୍ ରହିଲା। ତ ଏଠି କ'ଣ କାର୍ବନ ଗୋଟେ, ଅକ୍ସିଜେନ୍ ଦୁଇଟା ଅଛି, ସେମ୍ ଫର୍ମୁଲା। କାର୍ବନର ରହିଲା ମୋର ଆଟମିକ୍ ମାସ୍ ଏବେ କାଲକୁଲେଟ୍ କଲେ 12 ରହିଲା। ଅକ୍ସିଜେନର ଆଟମିକ୍ ମାସ୍, ଆଟମିକ୍ ନମ୍ବର ଆଗେ ମନେ ପକେଇବା। ଆଟମିକ୍ ନମ୍ବର ରହିଲା ତାର 8। ତ 8 ଯଦି ସେ ଗୋଟେ ଯୁଗ୍ମ ସଂଖ୍ୟାଟେ, ଯୁଗ୍ମ ସଂଖ୍ୟା ମାନେ ମୁଁ କେଉଁ ଫର୍ମୁଲା ପକେଇବି? କେଉଁ ଫର୍ମୁଲା ପକେଇବି ରେ ଯୁଗ୍ମ ସଂଖ୍ୟା ମାନେ? 2n rule. ତ 2n rule ଯେତେବେଳେ ମୁଁ ପକାଏ, ତ 2n rule ପକଉ ପକଉ ମୋର ହେଇଯିବ ସେଇଟା 8 ଇଣ୍ଟୁ 2, ତ ସିଏ ହେଇଗଲା ମୋର କେତେ? 16। ହେଇଗଲା, କାମ ସରିଲା। ପକାଅ। ତ କାର୍ବନ ରହିଲା ମୋର, କାର୍ବନ ରହିଲା 12 ପ୍ଲସ୍ ଦୁଇଟା ଅକ୍ସିଜେନ୍ ଅଛି, 2 ଇଣ୍ଟୁ 16, ତ 12 ପ୍ଲସ୍ 32, ତ ହେଇଗଲା ତୁମ ପାଖରେ 44 ଗ୍ରାମ ଅର୍ 44 AMU। ଆରାମସେ ଲେଖିପାରିବ, କେଉଁଟା ବି ଲେଖିପାରିବ, 44 ଗ୍ରାମ ଅର୍ 44 AMU mention କରିପାରିବ ଆରାମସେ, ହେଲା। ଇଏ ରହିଲା ତୁମର second number question. Third number question କ'ଣ ଅଛି ଦେଖିବା। ତ ଥର୍ଡ଼ ନମ୍ବର କ୍ୱେଶ୍ଚନ୍ ରହୁଛି ତୁମର ସୋଡ଼ିୟମ୍ କ୍ଲୋରାଇଡ୍, ହେଲା। ଥର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା ତୁମର? ସୋଡ଼ିୟମ୍ କ୍ଲୋରାଇଡ୍, ହେଲା। ସେମ୍ ଫେନୋମେନା, ଆଟମିକ୍ ମାସ୍ ବାହାର କରିବା। ତ ରହିଲା ତୁମର ସୋଡ଼ିୟମ୍ ହେଉଛି 11, ତାର ଆଟମିକ୍ ନମ୍ବର ହେଲା ମୋର 11, ସିଏ ହେଲା ଗୋଟେ ଅଡ୍ ନମ୍ବରଟେ। ତ ତାର ଯଦି ମୁଁ ଆଟମିକ୍ ମାସ୍ ନେଇକି ଆସେ, ଆଟମିକ୍ ମାସ୍ ଯଦି ୟାର ନେଇକି ଆସେ, କ'ଣ ଲେଖିବି ମୁଁ? 11 ଇଣ୍ଟୁ 2 ପ୍ଲସ୍ 1, ତ କେତେ ଆସିଲା? 23 ଆସିଲା କି? ଇଏ ହେଲା ମୋର କ'ଣରେ? ସୋଡ଼ିୟମର ଆଟମିକ୍ ମାସ୍। ତ 23 ପ୍ଲସ୍ କ୍ଲୋରିନ୍ କେତେଟା ଅଛି? ଗୋଟେ କା। କ୍ଲୋରିନ୍ ଏକ୍ସେପସନ୍ ଆମେ କେତେ ପକେଇଥିଲେ? 35.5। କେତେ ପକେଇଥିଲେ ଆମେ? 35.5। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ଫର୍ମୁଲା ତ ପୁଟ୍ କରିଦେଲେ, ଭ୍ୟାଲ୍ୟୁ ପୁଟ୍ କରିବା। ତ ପ୍ଲସ୍ କର ଦୁଇଟାକୁ, ଦୁଇଟାକୁ ପ୍ଲସ୍ କଲେ ମୋର କେତେ ଆସୁଛି?
58.5 ଗ୍ରାମ। ମନେ ରହିଲା? NaCl ମନେ ରହିଲା? ବୁଝିପାରିଲେ କେମିତି କାଲକୁଲେଟ୍ କରିବା? ଲାଷ୍ଟ ଫର୍ମୁଲା ମୋର କାହାର ଅଛି? Magnesium chloride. ତ 4 ନମ୍ବର ରହିଲା ମୋର ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର। ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ମୁଁ କେମିତି କାଲକୁଲେଟ୍ କରିବି ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କାହାର ରହିଲା ମୋର? Magnesium chloride. ତ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ କେମିତି କାଲକୁଲେଟ୍? ସେମ୍ ଜିନିଷ, ମ୍ୟାଗ୍ନେସିୟମ୍ ଆଟମିକ୍ ନମ୍ବର ହେଲା ମୋର 12, ଆଟମିକ୍ ମାସ୍ ହେବ 12, ଇଭେନ୍ ନମ୍ବର, ତ that means that is your 24। ତ 24, କ୍ଲୋରିନ୍ ଅଛି ଦୁଇଟା, ତ ପ୍ଲସ୍ 2 ଇଣ୍ଟୁ 35.5, 35.5 ହେଲା। ତ 24 ପ୍ଲସ୍ 71, ତ ହେଇଗଲା ମୋତେ କେତେ? ଇଏ ରହିଲା 4 5, ନେକ୍ସଟ ହେଲା 7 2 9, 95 କ'ଣ ଗ୍ରାମ ଓ you. ମନେ ରହିଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଇଏ ରହିଲା ମୋର atomic mass and molecular mass କାଲକୁଲେସନ୍ର କେମିତି ପ୍ରୋସେସ୍ କରାଯାଏ ସେଗୁଡ଼ାକ ବୁଝିଲେ। ଯାହା ବି ମଲିକୁଲ ତୁମକୁ ଦେଇଛି, ସେଥିରେ କେତେଟା ତୁମର ଆଟମ୍ ଅଛନ୍ତି ସେଇଟା ଦେଖିଦେବ, ତାର ଆଟମିକ୍ ମାସ୍ଟେ ପୁଟ୍ କରିଦେବା କଥା, ବସ୍ ହେଇଗଲା ତୁମର ମଲିକୁଲାର ମାସ୍। ସବୁ ଜାଗାରେ ମୁଁ ମଲିକୁଲାର ମାସ୍ ଆରାମସେ କାଲକୁଲେଟ୍ କରିଦେଲି। ଏବେ ଯିବା ମୋଲ୍ ଫ୍ରାକ୍ସନ୍ ଉପରେ। ଆରାମସେ ବୁଝିଗଲେ ଆମର କେମିତି ମଲିକୁଲାର ମାସ୍ କାଲକୁଲେସନ୍ କରିବା। ଏବେ ଯିବା ଆମର ମୋଲ୍ ଫ୍ରାକ୍ସନ୍, ସରି, ଆମର ଯେଉଁ ମୋଲ୍ କନସେପ୍ଟ ଅଛି ତାର କିଛି କିଛି କ'ଣ କରିବା, କ୍ୱେଶ୍ଚିନ୍ ଗୁଡ଼ାକ ଟ୍ରାଏ କରିବା ଦୁଇଟାକୁ ନେଇକି, ତୁମର ଗିଭେନ୍ ମାସ୍କୁ ନେଇକି, ମାନେ ମାସ୍କୁ ନେଇକି, ଆଉ ରହିଲା ନମ୍ବର ଅଫ୍ ପାର୍ଟିକଲକୁ ନେଇକି। କାହିଁକି ଆମର ଦୁଇଟା ଫର୍ମୁଲା ଇନଭଲ୍ଭ ରହୁଛି ଏଥିରେ, ରହୁଛି ନା ନାହିଁ? ଦେଖ, ଦୁଇଟା ଫର୍ମୁଲା ଇନଭଲ୍ଭ ରହୁଛି। ଇଏ ରହିଲା ମାସ୍ ଉପରେ, ଇଏ ରହିଲା ତୁମର ନମ୍ବର ଅଫ୍ ପାର୍ଟିକଲ ଉପରେ। ଦୁଇଟାକ ଉପରେ ଆମେ କ୍ୱେଶ୍ଚିନ୍ କରିବା, ହେଲା। ଫର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଲା ତୁମର, ଦେଖ ତ କ'ଣ ଦେଇଛି? Calculated the number of moles of 392 gram of H2SO4। ତ H2SO4 ତୁମକୁ କ'ଣ କହିଛି? ବଡ଼ କଣ୍ଟେନରରେ କ'ଣ କରାହେଇଛି? 392 ଗ୍ରାମର H2SO4 ଦିଆହେଇଯାଇଛି। ତୁମକୁ ପଚାରିଛି କେତେ ମୋଲ୍। କ୍ୱେଶ୍ଚିନ୍ ହିଁ ଦେଇଦେଇଛି ତୁମକୁ, ମୋଲ୍ କଥାଟା ପଚାରିଛି କି ମୋଲ୍ ତୁମକୁ ବାହାର କରିବାର ଅଛି। ମୋଲ୍ ମାନେ କ'ଣ ଥିଲା? ଆମେ ଦୁଇଟା ଫର୍ମୁଲା ଆମେ ଜାଣିଛେ ଅଲରେଡ଼ି, ଆମେ ଦୁଇଟା ଫର୍ମୁଲା ବୁଝି ସାରିଛେ ଆଗେ କ'ଣ କ'ଣ। ତ ମୁଁ ଯଦି ଗ୍ରାମରେ ଦେଇଥିବ, ମାନେ ମାସ୍ ଭ୍ୟାଲ୍ୟୁଟା ଗ୍ରାମ ଦେଲା, ମାନେ କ'ଣ ଭ୍ୟାଲ୍ୟୁଟା ଦେଲା? ମାସ୍ ଭ୍ୟାଲ୍ୟୁଟା। ମାସ୍ ଭ୍ୟାଲ୍ୟୁଟା ଦିଆ ହେଇଯାଇଛି, ତୁମକୁ ମୋଲ୍ ଭ୍ୟାଲ୍ୟୁଟା ପଚାରୁଛି। ଯେଉଁ ବି କ୍ୱେଶ୍ଚିନ୍ ତୁମକୁ ଦିଆହେଇଥିବ, ଯେତିକି ବି ନ୍ୟୁମେରିକାଲ କ୍ୱେଶ୍ଚିନ୍ ଗୁଡ଼ାକ ଦିଆହେବ, ସେ କେଉଁ ବି ହଉ, ମ୍ୟାଥ୍ ହଉ, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ଯାହା ବି ହଉ, ଆଗେ କାମ କରିବା କ'ଣ? ଗିଭେନ୍ କ'ଣ ଦେଇଛି ଆଉ ରହିଲା ମୋତେ ପଚାରିଛି କ'ଣ। ଯେଉଁ ଗିଭେନ୍ ଆଉ ପଚାରିଛି ତାଙ୍କ ଭିତରେ ମୁଁ ରିଲେସନ୍ଟା କେଉଁଠି ଖୋଜିପାରିବି, ସେଇଟା ଆମକୁ ଦେଖିବାର ଅଛି। ତ ଏଇଠି କ'ଣ କ'ଣ ଅଛି ମୋର? ଗିଭେନ୍ କ'ଣ ଅଛି ଟିକେ ଧ୍ୟାନ ଦେଇକି ଦେଖ। ଗିଭେନ୍ଟା ଦିଆହେଇଛି ମୋର କେତିକି ଗ୍ରାମର H2SO4, ହେଲା। ତ 392 ଗ୍ରାମ ଅଫ୍ H2SO4 ତୁମକୁ ଦିଆହେଇଛି, ମଲିକୁଲଟା ବି ଦେଇଦେଇଛି H2SO4, ଠିକ୍। ତା ସହିତ କ'ଣ ନମ୍ବର ମୋଲ୍ ତୁମକୁ ପଚାରିଛି, ହେଲା। ତ ରହିଲା ମୋର ଗିଭେନ୍ ୱେଟ୍, ହେଲା, ତା ସହିତ ଆଉ ମୋଲ୍ର କ'ଣ ଏମିତି ରିଲେସନ୍ ଅଛି ମୋତେ ଖୋଜିବାର ଅଛି। ଯେଉଁ ରିଲେସନ୍ଟା ଅଛି ତାକୁ ଧରିକି ମୁଁ ପୁଟ୍ କରିଦେଲେ ଫର୍ମୁଲା ହେଇଗଲା, ମୋର ଆନ୍ସର୍ଟା ପଳେଇ ଆସିଲା, ଠିକ୍। ତ ଫର୍ଷ୍ଟ କାମ ହେଉଛି କ'ଣ? ଯାହା ବି ଅଛି ମୁଁ ଆଗେ ଗିଭେନ୍ଟେ ଲେଖିବି, ହେଲା। ଗିଭେନ୍ କ'ଣ ଲେଖିଦେବା ଆଗେ। କାମ ହେଉଛି ଆମର କେତେବେଳେ ବି କେଉଁ କ୍ୱେଶ୍ଚନ୍ ବି କଲା ବେଳକୁ ଆମ କାମ ହେଉଛି ଆଗେ ଗିଭେନ୍ଟା ମେନସନ୍ କରିବା କି ଗିଭେନ୍ କ'ଣ ଅଛି, ହେଲା, ଆଉ ପଚାରିଛି କ'ଣ, ଏଇ ଦୁଇଟା ମେନସନ୍ କରିବାକୁ ପଡ଼ିବ। ଗିଭେନ୍ ଲେଖ। ତ ରହିଲା ଗିଭେନ୍ ମୋର ଦେଇଛି, କ'ଣ ଦେଲା? ଗିଭେନ୍ଟା ଦେଇଛି ଗ୍ରାମଟା, ତ ଲେଖିବା ମୋର given mass of H2SO4 ଦେଇଛି କେତେ? 392 ଗ୍ରାମ ହବ, ମନେ ରହିଲା। ଆଉ ରହିଲା H2SO4 ଯେତେବେଳେ ଦେଇଛି, ମାସ୍ କଥା ଯେତେବେଳେ ଚିନ୍ତା କଲେ ମାନେ ମଲିକୁଲାର ମାସ୍ ଆମକୁ ଆଣିବାର ଅଛି ବାଧ୍ୟ। ତ ଲେଖିପାରିବା ଆମେ ମଲିକୁଲାର ମାସ୍ ଅଫ୍ H2SO4 କେମିତି ବାହାର କରିବା? କହିଥିଲି ମୁଁ, ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା, ସଲଫର ଗୋଟେ, ଅକ୍ସିଜେନ୍ ଚାରିଟା। ତ ହାଇଡ୍ରୋଜେନ୍ର ସବୁବେଳକୁ 1 ଆମେ ଜାଣିଛେ, ସଲଫରର 32, ଅକ୍ସିଜେନ୍ର ହେଇଗଲା ମୋର 16। ଏତିକି ୟୁଜ୍ କରିକି ଆମେ ନେଇକି ଆସିବାର ଅଛି। ତ ଲେଖ ହାଇଡ୍ରୋଜେନ୍ର 2, ତ that means 1 into 2 plus sulphur ରହିଲା ମୋର 32, ଗୋଟେକା ସଲଫର ଅଛି, ତା ସହିତ 4 ଅକ୍ସିଜେନ୍ ଅଛି, ତ 4 ଇଣ୍ଟୁ 16, ତ 2 ପ୍ଲସ୍ 32 ପ୍ଲସ୍ 64, ତ ଟୋଟାଲି ପଳେଇ ଆସିଲା ମୋର 98 AMU ଅର୍ ଗ୍ରାମ। AMU ବି ଲେଖିପାରିବି ମୁଁ, ଗ୍ରାମ ବି ଲେଖିପାରିବି। କାହିଁ ମେନସନ୍ କରିଥିଲି? AMU ବି ତୁମର ମାସ୍ର ୟୁନିଟ୍ କା ଆଉ ଗ୍ରାମ ବି ତୁମର ମାସ୍ର ୟୁନିଟ୍ କା। ତ 98 ଗ୍ରାମ और 98 AMU ଦୁଇଟାକୁ ମେନସନ୍ କରିପାରିବ। AMU formula କ'ଣ, ମାନେ ଫୁଲ୍ ଫର୍ମ କ'ଣ ଥିଲା? Atomic mass unit.
ମନେ ହେଲା ଏତିକି ବୁଝିପାରିଲେ? ତ ମାସ୍ ତ ମୁଁ ନେଇକି ପଳେଇ ଆସିଲି। ତା ସହିତ କ'ଣ ପଚାରିଛି ସେ? ମୋଲ୍ ପଚାରିଛି। ମାନେ ତୁମକୁ ମୋଲ୍, ଯେଉଁଟାକି ମୁଁ ସ୍ମଲ୍ ଏନ୍ରେ ଡିନୋଟ୍ କରୁଛି, ସେ ଭ୍ୟାଲ୍ୟୁଟା ତୁମକୁ ପଚାରିଛି, କ୍ୱେଶ୍ଚନାଇଜ୍ କରାହେଇଛି ତୁମକୁ। ମନେ ହେଲା? ଏ ଭ୍ୟାଲ୍ୟୁଟା ତୁମକୁ ପଚାରିଛି। ମୋର୍ ଓଭରଲି ଇମ୍ପର୍ଟାଣ୍ଟଲି ଏଇଟା ନେଇକି ଆସିବାର ଅଛି। ମାସ୍ ତ ନେଇକି ପଳେଇ ଆସିଲି, ଏବେ ଯିବା ଆମେ କେମିତି ନେଇକି ଆସିବା। ଦେଖ, ଫର୍ମୁଲାଟା ପକେଇବା। କ'ଣ ଥିଲା? N is equal to, ମାନେ mole is equal to given mass of H2SO4 divided by, ଠିକ, ତାପରେ molecular mass of H2SO4। କାହିଁକି ଆମେ H2SO4 ର ସବୁବେଳେ କଥାଟା କହୁଛେ, ହଁ ନା ନାଇଁ? ତ ସେ ଜିନିଷଟା ଆପ୍ଲାଏ କରିବା। ତ ରହିଲା ମୋର ଗିଭେନ୍ ମାସ୍ କେତେ ଦେଇଛି ରେ? 392 ଗ୍ରାମ। ହଁ, ତାପରେ ଆମେ ମଲିକୁଲାର ମାସ୍ କେତେ କାଲକୁଲେଟ୍ କଲେ? ଏବେ କାଲକୁଲେଟ୍ କରିଥିଲେ ଆମେ, କେତେ ହେଲା ମୋର? 98। ପୁଟ୍ କର ସେଇଠି 98। ତ ଏଟାକୁ ମୁଁ ଯଦି କଟ୍ କରେ, ଆସିବ ମୋର 4 98 4। ତ ୟୁନିଟ୍ ମୋର କ'ଣ ହେବ? ମୋଲ୍। ଆଗରୁ କହିଥିଲି, ଯଦି ମୁଁ ମୋଲ୍ ଲେଖେ ତ that means ସେ ଫିଜିକାଲ କ୍ୱାଣ୍ଟିଟିକୁ ବୁଝା ହୁଏ, ଫିଜିକାଲ କ୍ୱାଣ୍ଟିଟି ହେଲା। ଇଏ କାହାକୁ ବୁଝେଇବ? ମୁଁ MOLE ଯଦି ଲେଖୁଛି, ସେ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଯେମିତି ମୋର ଲେନ୍ଥ, ମାସ୍ ଆଉ ରହିଲା ମୋର ଟେମ୍ପରେଚର, ଯେମିତି ଏଇଟା ଏଇ ଯାକ ଯେମିତି ଫିଜିକାଲ କ୍ୱାଣ୍ଟିଟି, ସେମିତି ମୋଲ୍ଟା ହେଉଛି ଫିଜିକାଲ କ୍ୱାଣ୍ଟିଟି। ଯଦି ତା ଜାଗାରେ ମୁଁ ଲେଖେ MOL, ତ ଇଏ ବୁଝେଇବ ୟୁନିଟ୍କୁ। କାହାକୁ ବୁଝେଇବ ରେ? ୟୁନିଟ୍କୁ ବୁଝେଇବ। ମନେ ହେଲା ଜିନିଷଟି? ଆଇଡ଼ିଆ ହେଲା କାହା କଥା କହୁଛି ବା କ'ଣ ରହୁଛି ତମର? ଇଏ ହେଉଛି ମୋର୍ ଇମ୍ପର୍ଟାଣ୍ଟ କି ରହିଲା, ଯଦି ସେ ମୋଲ୍କୁ ବୁଝାଉଛି MOLE, ତ ସେ ହେଲା ଫିଜିକାଲ କ୍ୱାଣ୍ଟିଟି, MOL ହେଲା ସେ ହେଲା ମୋର ୟୁନିଟ୍ ହେଇଗଲା। ତ ମୁଁ କ'ଣ କାଲକୁଲେଟ୍ କରିଦେଲି ରେ? ମୋଲ୍ ପଳେଇ ଆସିଲା କି? ହେଇଗଲା ମୋର ଆନ୍ସର୍। ମୋଲ୍ ପଚାରିଛି ନା କ୍ୱେଶ୍ଚନରେ? କ'ଣ ପଚାରିଥିଲା ଆମର? Calculate the number of mole. Mole ପଚାରିଛି। Calculate the number of mole in 392 gram of H2SO4। ହେଇଗଲା, କାମ ସରିଲା, କ୍ୱେଶ୍ଚନ୍ ସରିଲା। ତ କ'ଣ ଏତିକି ନମ୍ବର ଅଫ୍ ମୋଲ୍ ପଚାରିଥିଲା, ଗିଭେନ୍ ମାସ୍ ଦେଇଥିଲା, ଗିଭେନ୍ ମାସ୍ ଉପରେ ଫର୍ମୁଲା ଆମକୁ ଜଣା ଅଛି, ପୁଟ୍ କଲେ, ଡାଇରେକ୍ଟ ଫର୍ମୁଲାଟେ ପୁଟ୍ କଲେ, ଆନ୍ସର୍ ଧରିକି ଆସିଲେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋ ନେକ୍ସଟ କ୍ୱେଶ୍ଚନ ଚାଲ। ସୋ ନେକ୍ସଟ କ୍ୱେଶ୍ଚନ ଥିଲା ମୋର ସେକେଣ୍ଡ ନମ୍ବର କ୍ୱେଶ୍ଚନ ନା? ଇଏ ରହିଲା ମୋର ସେକେଣ୍ଡ କ୍ୱେଶ୍ଚନ। ନେକ୍ସଟ ଯିବା ମୋର ଥର୍ଡ ନମ୍ବର କ୍ୱେଶ୍ଚନ ହେଲା। ଥର୍ଡ ନମ୍ବର କ୍ୱେଶ୍ଚନ କ'ଣ ଦେଲା ଦେଖ। ଥର୍ଡ ନମ୍ବର କ୍ୱେଶ୍ଚନ ଦେଲା, find the number of ହଁ, find the number of mole present in 12.046 into 10 to power 20, 12.046 into 10 to power 20 number of methane particle. Question ମୁଁ କ'ଣ କହିଲି? Same, the find the number of mole present in a 12.046 into 10 to power 20 number of particle. ଠିକ୍ ଅଛି। ତ ଏଇ ରହିଲା ତମର ମିଥେନ୍ ପାର୍ଟିକଲ ଦେଇଦେଇଛି ଅଲରେଡ଼ି କ୍ୱେଶ୍ଚନରେ, ମିଥେନ୍ ପାର୍ଟିକଲ ଦେଇଦେଇଛି, ଏତିକି ନମ୍ବର ଅଫ୍ ପାର୍ଟିକଲ ତୁମକୁ ଦେଇଦେଇଛି, ମାନେ ନମ୍ବର ଅଫ୍ ମିଥେନ୍ ପାର୍ଟିକଲ ଦେଇଦେଇଛି। ହେଲା, ପଚାରିଛି କ'ଣ? Number of mole. Again ସେ କ୍ୱେଶ୍ଚନଟା ସେମ୍, ନମ୍ବର ଅଫ୍ ମୋଲ୍ କା ପଚାରିଛି। ସେ କାହା କଥା ପଚାରିଛି ରେ? ନମ୍ବର ଅଫ୍ ମୋଲ୍ ପଚାରିଛି। ତା ସହିତ କ'ଣ କହିଛି ସେ? ଗିଭେନ୍ ପାର୍ଟିକଲ ଦେଇଦେଇଛି ତୁମକୁ। କି ପାର୍ଟିକଲ ଦେଇଦେଇଛି? ଗିଭେନ୍ ପାର୍ଟିକଲ। ମନେ ହେଲା, ଗିଭେନ୍ ପାର୍ଟିକଲ ମାନେ ବଡ଼ ଜାର୍ରେ କ'ଣ କରାହେଇଛି? ମିଥେନ୍ଟେ ଭର୍ତ୍ତି କରାହେଇଛି। କେତେଟା ମିଥେନ୍ ଭର୍ତ୍ତି କରାହେଇଛି? ଏମିତି କେତେଟା ଭର୍ତ୍ତି କରାହେଇଛି? 12.046 into 10 to power 20 ଏତିକି ପାର୍ଟିକଲ ସେ ଭିତରେ ଭର୍ତ୍ତି କରାହେଇଛି। ସେ ପଚାରୁଛି ଏ ଯେଉଁ ଭ୍ୟାଲ୍ୟୁଟା ଡେସ୍ ମୋଲ୍, ମୋଲ୍ରେ ଏଇଟାକୁ ମୁଁ କେମିତି କନଭର୍ଟ କରିପାରିବି? ସେତିକି ଏତିକି କ'ଣ ଦିଆହେଇଛି? ମିଥେନ୍ ଦିଆହେଇଛି। ଆଇଡ଼ିଆ ହେଲା କ୍ୱେଶ୍ଚନଟେ ହେଲା। ପ୍ରୋବ୍ଲେମ୍ କରିବା ଆମେ ସେମିତିକା। ତୁମର ଫର୍ମୁଲା ବାହାର କର। ତ ନମ୍ବର ଅଫ୍ ପାର୍ଟିକଲକୁ ଧରିକି ମୋଲ୍ର ଫର୍ମୁଲା କ'ଣ ଥିଲା? N is equal to N by NA. Same put କରିବା କଥା ତ ଆଉ କ'ଣ? ତ ନେଇକି ଆସ, କେମିତି ପୁଟ୍ କରିବା ଦେଖ, ପୁଟ୍ କରିବା ଜିନିଷଟି ହେଲା କ'ଣ? ଫର୍ଷ୍ଟ ଜିନିଷ ଗିଭେନ୍ ଲେଖିବା ଆମେ। ତ ଗିଭେନ୍ କ'ଣ କ'ଣ ଦେଇଛି? ଗିଭେନ୍ ଦେଇଛି ମୋର ନମ୍ବର ଅଫ୍ ପାର୍ଟିକଲ୍ କ'ଣଟା? H2SO4, sorry, CH4। ତ ରହିଲା ଲେଖ number of particle of methane given, ସେ ହେଲା ମୋର 12.046 into 10 to power 20 ହେଲା। ତା ସହିତ କ'ଣ ନମ୍ବର ଅଫ୍ ପାର୍ଟିକଲ୍ ତମେ ଲେଖିଛ ମାନେ ଗିଭେନ୍ରେ ଏଭୋଗାଡ୍ରୋ ନମ୍ବର ଲେଖିବା ବାଧ୍ୟ, କାହିଁକି ସେଇଟା ହିଁ ଡିଭାଇଡ୍ କରିବାର ଅଛି ଆମେ। So Avogadro number is equal to 6.023 into 10 to power 23। ହେଲା, କାମ ସରିଲା। କ'ଣ ପଚାରିଛି? ନମ୍ବର ଅଫ୍ ମୋଲ୍ ପଚାରିଛି। ସୋ ମୋଲ୍ ତମକୁ ନେଇକି ଆସିବାର ଅଛି। ହେଲା, କାମ ସରିଲା। ଆନ୍ସର କରିବା ଏବେ। ଦେଖ, ଜାଣିଛେ ଆମେ mole is equal to number of methane particle divided by Avogadro number। ହେଇଗଲା, କାମ ସରିଲା। ପୁଟ୍ କର ଆନ୍ସର ସେମିତି। ତ ରହିଲା ମୋର ଗିଭେନ୍ ଅଛି କେତେରେ? 12.046 into 10 to power 20, ହଁ ନା ନାଇଁ? ହୋଲ୍ ଡିଭାଇଡେଡ୍ ବାଇ କେତେ ଦେଇଛି Avogadro number? 6.023 into 10 to power 23 ହେଲା। ଏ जो डेसिमल नंबर ସେଟାକୁ ଆମେ ଅଲଗା କରିଦେବା ଆଣ୍ଡ 10 ଭ୍ୟାଲ୍ୟୁ ଯାକ ଆଗେ ସାରିଦେବା। 046 divided by 6.026, sorry, 0023 into 10 to power କିଏ ଅଛନ୍ତି? 20 minus 23। କାହିଁକି ମାଇନସ୍ କଲି? Because ଡିଭାଇଡ୍ରେ ଅଛି। ହେଲା, ଡିଭାଇଡ୍ରେ ଅଛି ତ ସିମ୍ପଲ୍ ନେଇକି ଆସ। ତ ଏତିକି କେତେ ଯା ଦ୍ୱିଗୁଣ ଅଛି ତ 2 ଯା, ତ ଆସିଲା ମୋର 2 into 10 to power minus 3 ହବ। ତ ରହିଲା ଏତିକି ମୋଲ୍। ଏ ଜାଗାରେ ଆମେ କ'ଣ ଲେଖିପାରିବା ଆହୁରି? ଯଦି ଅଛି 10 to power minus 3 ମାନେ କ'ଣ? 2 ବାଇ 1000। ତ ରହିଲା ମୁଁ ଲେଖିପାରିବି 0.002 ମୋଲ୍ ହବ। ମନେ ରହିଲା ନା ମନେ ରହିଲାନି? This much, ଏତିକି ହେଲା କ୍ୱେଶ୍ଚନ୍। କ'ଣ କରିଥିଲା? ଫର୍ଷ୍ଟ କ୍ୱେଶ୍ଚନ୍ ଆମେ କ'ଣ ଦେଖିଥିଲେ ରେ? ଯେଉଁଟା ମୋର H2SO4ର ଗ୍ରାମ ଭ୍ୟାଲ୍ୟୁ ଦେଇଥିଲା, ମାନେ ମାସ୍ ଦେଇଥିଲା, ନମ୍ବର ଅଫ୍ ମୋଲ୍ ପଚାରିଥିଲା। ସେମିତି ଏ କ୍ୱେଶ୍ଚନ୍ ଆମେ କ'ଣ ଦେଖିଲେ? ଯେଉଁଠିକି ମୋର ନମ୍ବର ଅଫ୍ ପାର୍ଟିକଲ୍ ଦେଇଥିଲା, ମୋଲ୍ ପଚାରିଥିଲା। ହେଲା, କାମ ସରିଲା। ଏତିକି ତ ଆମେ କରୁଛେ। ହେଲା, ସିକ୍ୱେନ୍ସରେ ଦେଖିବାର ଅଛି, ପଚାରିଛି କ'ଣ, ଆମେ କ'ଣ ବାହାର କରୁଛେ, ଏତିକି ଜାଣିଦେଲେ ହେଇଗଲା, କାମ ସରିଲା। ହବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, 4 number question. Calculate the number of particle present in 392 gram of H2SO4. ଟିକେ ଆଇଡ଼ିଆ କର, ସେମ୍ କ୍ୱେଶ୍ଚନ୍ ଦେଖିଲା ଭଳିଆ କୋଉଠି ଲାଗୁଛି? ହଁ ନା ନାଇଁ? ଟିକେ କ୍ୱେଶ୍ଚନ୍ଟା କୋଉଠି ଦେଖିଲା ଭଳିଆ ଲାଗୁଛି? ଦେଖ, ଆମେ ଅଲରେଡ଼ି କଲେ, କିନ୍ତୁ calculate the number of mole, ଏଇଠି ଆମେ ପଚାରିଥିଲେ ନମ୍ବର ଅଫ୍ ମୋଲ୍, ବଟ୍ ଏବେ ଯେଉଁ ବାହାର କରିବା ସେଇଟା ଆମେ କ'ଣ ବାହାର କରିବା? ନମ୍ବର ଅଫ୍ ପାର୍ଟିକଲ୍ ବାହାର କରିବା। ନମ୍ବର ଅଫ୍ ପାର୍ଟିକଲ୍ ମାନେ କ'ଣ? ଯେଉଁ ମୋର 392 ଗ୍ରାମର ଯେଉଁ ଅଛି, କିଏ ଅଛନ୍ତି? କିଏ ଅଛି ମୋର H2SO4 ଯେଉଁ ଅଛି, ତାଇନେ ମୋର କେତେଟା ପାର୍ଟିକଲ୍ ଅଛି। କେମିତି ପାର୍ଟିକଲ୍? ଦେଖ, ବଡ଼ ଜାର୍ ନେଲି ମୁଁ, ସେଥିରେ କ'ଣ କଲି? 392 ଗ୍ରାମର H2SO4 ନେଇଗଲି। H2SO4 ନେଇଛି ମାନେ ସବୁ ଜାର୍ ଯାକ ହେଇଛି ସେ, ତ that means particle ଯାକ କ'ଣ ହେଇଥିବେ, ଯିଏ ଯୁଆଡ଼େ ଅଛନ୍ତି। ଏ ନମ୍ବର ଅଫ୍ ପାର୍ଟିକଲ୍ ମୋତେ କାଉଣ୍ଟ କରିବାର ଅଛି। ହେଲା, ତ ଏଇ ଦୁଇ ଜଣଙ୍କର କନେକ୍ସନଟା ତୁମର କିଛି ଫର୍ମୁଲା ନାହିଁ, ଗ୍ରାମ ଆଉ ନମ୍ବର ଅଫ୍ ପାର୍ଟିକଲ୍ ଉପରେ ତୁମର ଡାଇରେକ୍ଟ ଫର୍ମୁଲା କିଛି ନାହିଁ। ତ ମୁଁ କ'ଣ କରିବି? ଯେଉଁ ନମ୍ବର ଅଫ୍ ପାର୍ଟିକଲ୍ ପଚାରିଛି, ଏ ପାର୍ଟିକଲଟା ପଚାରିଛି ମାନେ ଏନ୍ ଭ୍ୟାଲ୍ୟୁଟା ପଚାରିଛି, କ'ଣ ଦେଇଛି? ଡବ୍ଲ୍ୟୁ ଭ୍ୟାଲ୍ୟୁଟା ଦେଇଛି 392, ହଁ ନା ନାଇଁ? ଏଙ୍କେ ଦୁଇଟା ଭିତରେ ମୁଁ ନମ୍ବର ଅଫ୍ ମୋଲ୍ର ବ୍ରିଜ୍ ବନେଇବି। ଆଗେ ନମ୍ବର ଅଫ୍ ମୋଲ୍ଟା ନେଇକି ଆସିବି କାଠୁ? 392ରୁ। ତାପରେ ମୁଁ ୟୁଜ୍ କରିବି କେଉଁଠିରେ? ଏନ୍ରେ। ଇଏ ରହିଲା ମୋର ସିକ୍ୱେନ୍ସ। ହେଲା, ତ ରହିଲା ସେମ୍ ଜିନିଷ କରିବା। ଦେଖ କେମିତି କରିବା ଜିନିଷକୁ।
गिवन କ'ଣ ଦେଇଛି? ତ गिवन ଟେ पुट କରିବା, गिवन ଲେଖିବା ଆମେ। गिवन ତ गिवन କ'ଣ ଦେଲା ରେ? ग्राम वैल्यू ଦେଇଛି। ଲେଖ given mass of H2SO4 କେତେ ଦେଇଛି? 392 ग्राम ହବ। मास ଲେଖିଲ ମାନେ मॉलिक्यूलर मास ଲେଖିଦେବା କଥା। ତ molecular mass of H2SO4 କେତେ ଆସିଲା ମୋର प्रीवियसली? ତ H2SO4 ମାନେ 2 into 1 plus sulfur ରହିଲା 32, ତ 4 into oxygen 2 plus 32 plus 64, ତ ଇଏ ପଳେଇ ଆସିଲା ମୋର 98 ग्राम ହେଲା। सेम ଜିନିଷ नेक्स्ट पार्ट କୁ ଯିବା, ଯୋଉଟା କି ମୋର ଆଗେ मास ବାହାର କରିଦେବା, मास କୁ ନେଇକି मोल ବାହାର କରିଦେବା। ତ ରହିଲା ମୋର W by M ଥିଲା କି ନାହିଁ? ତ W କ'ଣ ଏଠି? କିଏ ରେ W ଆମର? କିଏ W? ଏ ଭ୍ୟାଲ୍ୟୁଟା ହେଉଛି ମୋର W value. ଇଏ ରହିଲା मोलिकुलर मास, ଯୋଉଟା କି ମୋର कैपिटल M value ହେଲା। ଭ୍ୟାଲ୍ୟୁଟେ ପୁଟ୍ କର ନେଇକି, ପୁଟ୍ କର ସେଇଠି। ତ ରହିଲା 392 डिवाइडेड बाय 98 ଆସିଲା ମୋର କେତେ? 4 मोल ଆସିଥିଲା, ସେତେବେଳେ ବି ଆସିଥିଲା ନା ନାହିଁ? ତ ଇଏ ରହିଲା ମୋର ଫର୍ଷ୍ଟ ମୋଲ୍ ଭ୍ୟାଲ୍ୟୁ ଆଣିଦେଲେ। ବଟ୍ ଆମକୁ କ'ଣ ପଚାରିଛି? ନମ୍ବର ଅଫ୍ ପାର୍ଟିକଲ। ତ ନମ୍ବର ଅଫ୍ ପାର୍ଟିକଲ ପାଇଁ ଫର୍ମୁଲା କ'ଣ ପକେଇବା? Same, n is equal to n by Na, ହଁ ନା ନାହିଁ? ପକେଇବା ନା ନାହିଁ? ଇଏ ରହିଲା ମୋର ନମ୍ବର ଅଫ୍ ପାର୍ଟିକଲ। ଇଏ କ'ଣ ନମ୍ବର ଅଫ୍ କି ପାର୍ଟିକଲ? H2S particle ହବ। ମନେ ରହିଲା ଏତିକି ଜିନିଷ? ପୁଟ୍ କର ସେମିତି। ତ ମୋଲ୍ ତ ପଳେଇ ଆସିଛି, ତ 4 ଏଇଟାକା ନେଇକି ୟୁଟିଲାଇଜ କଲେ ଆମେ ସେଇଠି 4 is equal to n by Avogadro number କେତେ? 6.023 into 10 to power 23 ହେଇଗଲା। N is equal to 4 into 6.023 into 10 to power 23 ହେଇଗଲା। ଏତିକି ତ ଆଉ କ'ଣ କାମ ସରିଲା। ଏତିକି କଲେ ହେଇଗଲା କାମ ହବ। ତ ଲେଖିବା କ'ଣ? 4 into 0 point, sorry, ହଁ, 4 into 0.4 4 into 6.023 into 10 to power 23, ଏତିକି ନମ୍ବର ଅଫ୍ ପାର୍ଟିକଲ ପଳେଇ ଆସିଲା ଆମର। ହେଲା, ମଲ୍ଟିପ୍ଲାଏ କରେ ଆନ୍ସର୍ ଆଣିଦେବା ଆମେ। ତ 4 ହେଲା ତୁମର 4 3 2 ରହିଲା 12, ରହିଲା 1, 4 4 2 ଯା 8 ହେଲା 9 0 and 4 6 24, 24.092 into 10 to power 23। ଏତିକି ନମ୍ବର ଅଫ୍ କ'ଣ ପାର୍ଟିକଲ, H2SO4 particle. କେତେବେଳେ? ଯେତେବେଳେ ମୁଁ 2, ସରି, 392 ଗ୍ରାମ ନେଇକି ଯିବି, ଏତିକି ପାର୍ଟିକଲ ଥିବ SO4। Idea ହେଇଗଲା କ୍ୱେଶ୍ଚନ୍ କେମିତି କରାଯାଏ? ହେଲା, ଯଦି ତାଙ୍କ ଭିତରେ ସିକ୍ୱେନ୍ସ ତୁମକୁ ଜଣା ନାହିଁ, ତ that means first କାମ କ'ଣ କରିବେ? ତାଙ୍କ ଭିତରେ ବ୍ରିଜ୍ କ'ଣ ଅଛି ସେଇଟା ଆମେ ଦେଖିବା। ବ୍ରିଜ୍ଟା ହେଉଛି ନମ୍ବର ଅଫ୍ ମୋଲ୍। ମୋଲ୍ ଆଗେ କାଲକୁଲେଟ୍ କରିବା, ତାପରେ ନେଇକି ଆମେ କ'ଣ କରିଦେବା? ଏଟାକୁ ଇକ୍ୱାଲାଇଜ୍ କରିଦେବା। ହେବ ଜିନିଷଟି ଆଇଡ଼ିଆ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Find the number of atom present in first one, ଯୋଉଟା କି ରହିଲା ମୋର 28 gram of nitrogen atom. Second one ହେଉଛି ମୋର 4 gram of hydrogen atom. ହେଲା, କ୍ୱେଶ୍ଚନ୍ କ'ଣ ବୁଝିଲେ? ଦେଖ, find the number of atom. Number of atom ମାନେ ସେ ନମ୍ବର ଅଫ୍ ପାର୍ଟିକଲ କଥା ପଚାରିଲା। କା କଥା ପଚାରିଲା? ନମ୍ବର ଅଫ୍ ଆଟମ୍ ମାନେ ନମ୍ବର ଅଫ୍ ପାର୍ଟିକଲ କଥା ପଚାରିଛି। ହେଲା, କ'ଣ ଦେଇଛି? ଗ୍ରାମ ଭ୍ୟାଲ୍ୟୁ ଦେଇଦେଇଛି, ଦୁଇ ଜଣ ଯାକର ଗ୍ରାମ ଭ୍ୟାଲ୍ୟୁ ଦେଇଛି, ନମ୍ବର ଅଫ୍ ପାର୍ଟିକଲ କଥା ପଚାରିଲା। ସେତିକି ଆମକୁ କାମ, ସେମ୍ ପ୍ରିଭିୟସଲି ଯେମିତି କରିଥିଲେ। ହେଲା, ତ ଲେଖ, ଫର୍ଷ୍ଟ କ୍ୱେଶ୍ଚନର ଗିଭେନଟା ମେନସନ୍ କରିବା ଆଗେ। ତ ଫର୍ଷ୍ଟ କ୍ୱେଶ୍ଚନରେ ଦେଲା ନମ୍ବର ଅଫ୍ ପାର୍ଟିକଲ ପଚାରିଛି, ମାନେ ଏନ୍ ଭ୍ୟାଲ୍ୟୁଟା ତୁମକୁ ପଚାରିଛି। ହେଲା, given weight, given mass of nitrogen atom କେତେ ଲେଖିପାରିବି ମୁଁ? 28 ଗ୍ରାମ। 28 ଗ୍ରାମ ଦେଇଛି, ଯେଉଁଟାକି ମୋର ଡବ୍ଲ୍ୟୁରେ ଡିନୋଟ୍ କରୁଛି ଆମେ। ମନେ ରହିଲା? ନେକ୍ସଟ ସେମିତି ୟାର ଆଟମିକ୍ ମାସ୍ କେତେ? ଆଟମିକ୍ ମାସ୍ ଯେଉଁଟାକି ମୋର କ୍ୟାପିଟାଲ ଏମ୍, ସେ ହେବ ମୋର 14 ଗ୍ରାମ।
ହେବ ନା ନାହିଁ? ମନେ ରହିଲା? ନେଇକି ଆସ answer. Mole is equal to କ'ଣ? ୱେଟ୍ ବାଇ ମାସ୍ ପରା, ମଲିକୁଲାର ମାସ୍। ତ ରହିଲା ମୋର 28 ଦେଇଛି, ଡିଭାଇଡେଡ୍ ବାଇ 14, ପଳେଇ ଆସିଲା ମୋର 2 ମୋଲ୍। କେତେ ମୋଲ୍ ପଳେଇ ଆସିଲା? 2 ମୋଲ୍। ବାକି ନମ୍ବର ଅଫ୍ ପାର୍ଟିକଲ ପଚାରିଛି ସେ, ହଁ ନା ନାହିଁ? ତ number of particle is equal to ମୋଲ୍କୁ use କରିକି ନମ୍ବର ଅଫ୍ ପାର୍ଟିକଲ ନେଇକି ଆସିବା ଏନେ ହେଲା। ତ ମୋଲ୍ କେତେ ଆସିଛି ମୋର? 2। ତ 2 into n divided by Avogadro number 23 ହେବ କି? ତ ଏନ୍ ଭ୍ୟାଲ୍ୟୁ କେତେ ଆସିଲା ମୋର? ମଲ୍ଟିପ୍ଲାଏ କର, କେତେ ହେବ? ଇଏ ରହିଲା ମୋର 12.046 into 10 to power 23 ହେଇଗଲା ଆନ୍ସର୍। ଏତିକି ହେଲା ନମ୍ବର ଅଫ୍ ପାର୍ଟିକଲ। କେତେବେଳେ ଯଦି ମୁଁ 28 ଗ୍ରାମର ନାଇଟ୍ରୋଜେନ୍ ଆଟମ୍ ନେବି, ନାଇଟ୍ରୋଜେନ୍ ମଲିକୁଲ ବାଲା ତାର ଅଲଗା ଆନ୍ସର୍ ହେଇଯିବ, ମଲିକୁଲ ବାଲା ବେଳକୁ ଅଲଗା ଆନ୍ସର୍। ଖାଲି ଯଦି ନାଇଟ୍ରୋଜେନ୍ ଆଟମ୍ କଥା ବୋଲେ ଇଏ ହେଲା ଆନ୍ସର୍ ତୁମର ହେଲା। କେମିତି କାଲକୁଲେଟ୍ କରିବା? ଆଗେ ମୋଲ୍ ନେଇକି ଆସିବା, ସେଇ ମୋଲ୍ଟାକୁ ୟୁଟିଲାଇଜ୍ କରିକି ନମ୍ବର ଅଫ୍ ପାର୍ଟିକଲ ଆଣିବା। ସେମିତିକା ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ତୁମର? ହାଇଡ୍ରୋଜେନ୍ ଉପରେ 4 ଗ୍ରାମ ଅଫ୍ ହାଇଡ୍ରୋଜେନ୍ କେମିତି କରିବା ଦେଖ। ସେମ୍ ଆମେ ଆଗେ କ'ଣ ଲେଖିବା? ଗିଭେନ୍ ଲେଖିବା। ତ ଗିଭେନ୍ ଲେଖ। ଗିଭେନ୍ କ'ଣ ଦେଇଛି? Given mass of hydrogen atom କେତେ ଦେଲା? 4 ଗ୍ରାମ ଦେଇଛି ନା ନାହିଁ? କ'ଣ ପଚାରିଛି? ସେମ୍ ନମ୍ବର ଅଫ୍ ପାର୍ଟିକଲ ପଚାରିଛି। ଠିକ୍ ଅଛି, ଆମେ ଜାଣିଛେ ଆଟମିକ୍ ମାସ୍ କେତେ? ଆଟମିକ୍ ମାସ୍ ଯେଉଁଟାକି ମୋର କ୍ୟାପିଟାଲ ଏମ୍, ସେ ସବୁବେଳକୁ 1 ଗ୍ରାମ ହେଲା। ମୋଲ୍ ନେଇକି ଆସ ଆଗେ। Mole is equal to W by M. W କେତେ ଦେଇଛି ରେ ମୋର? 4। ତ 4 ଡିଭାଇଡେଡ୍ ବାଇ 1 ହେଲା, ତ 4 ମୋଲ୍। ତ ଫର୍ଷ୍ଟ ପଳେଇ ଆସିଲା ମୋର 4 ମୋଲ୍ ହେବ। ଏଇଟାକୁ ୟୁଟିଲାଇଜ୍ କରିକି ଆମେ ନମ୍ବର ଅଫ୍ ପାର୍ଟିକଲ ଆଣିବା। ତ again n is equal to n by NA, number of particle by Avogadro number. ତ ରହିଲା ମୋର ମୋଲ୍ କେତେ? 4। ୟୁଟିଲାଇଜ୍ କଲି, n divided by 6.023 into 10 to power 23। ତ ହେବ କ'ଣ? ମଲ୍ଟିପ୍ଲାଏ କରୁ କରୁ ଆସିବ ମୋର 24.092 into 10 to power 23। ଏ ଦୁଇଟା ମଲ୍ଟିପ୍ଲାଏ କଲେ, କ୍ରିସ୍ କ୍ରସ୍ ମଲ୍ଟିପ୍ଲାଏ କରିବା କି ନ? ତ କ୍ରିସ୍ କ୍ରସ୍ ମଲ୍ଟିପ୍ଲାଏ କଲେ ଏତିକି ଆସିବ ମୋର ଆନ୍ସର୍। କାହା ପାଇଁ? ହାଇଡ୍ରୋଜେନ୍ ପାଇଁ। ଯେମିତି ଆମେ ନାଇଟ୍ରୋଜେନ୍ ପାଇଁ ୟୁଜ୍ କଲେ, ସେମିତି ମୋର ହାଇଡ୍ରୋଜେନ୍ ପାଇଁ। ଆଇଡ଼ିଆ ହେଲା କ୍ୱେଶ୍ଚନ୍ କେମିତି କରାଯାଏ? ମୋଲ୍ କନସେପ୍ଟର ବେସିକ୍ କ୍ୱେଶ୍ଚନ୍ ଗୁଡ଼ାକ ଏଇଟା, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ମୋଲ୍ କନସେପ୍ଟର ଆଇଡ଼ିଆ ଗୁଡ଼ାକ କ'ଣ କ'ଣ, ମୋଲ୍ କେମିତି ଆମେ ମୋଲ୍ ଡିଟରମାଇନ୍ କରିପାରିବା, ନମ୍ବର ଅଫ୍ ପାର୍ଟିକଲ୍ ଆଉ ରହିଲା ତୁମର ଗ୍ରାମକୁ ୟୁଜ୍ କରିକି। ଠିକ୍ ଅଛି। ସୋ ଆଜି ତ ଆମେ ଏ ଭିଡ଼ିଓଟା ଏଇଠି ରଖୁଛେ କି ମୋଲ୍ କନସେପ୍ଟ ଉପରେ ଆଇଡ଼ିଆଟା କ'ଣ। ନେକ୍ସଟ ଭିଡ଼ିଓକୁ ଆସିଲେ ୟାର ରହିଲା ଆଉ କିଛି କିଛି ପ୍ରୋବ୍ଲେମ୍ ଗୁଡ଼ାକ ଡିସ୍କସ୍ କରିବା। ଠିକ୍ ଅଛି। ଆଉ ରହିଲା ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳୁଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ thank you.